ବିସ୍ଫୋରକ ଶତକ ମାରିଲେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ହରିୟାଣା ପ୍ରଥମ ପାଳିକୁ 338 ରନ୍ରେ ଶେଷ କରିଦେଇଥିବା ବେଳେ ଓଡ଼ିଶା ଗୁରୁବାର ତୃତୀୟ ଦିବସରେ 414 ରନ୍ରେ ସମସ୍ତ ଖେଳାଳିଙ୍କୁ ହରାଇବା ପୂର୍ବରୁ 76 ରନ୍ରେ ମହତ୍ତ୍ୱପୂର୍ଣ୍ଣ ଅଗ୍ରଣୀ ହାସଲ କରିଛି। ହରିୟାଣା ଆଜି ଷ୍ଟମ୍ପ୍ସ ପ୍ରତ୍ୟାହାର ବେଳକୁ ଏକ ୱିକେଟ୍ ବିନିମୟରେ 119 ରନ୍ କରି ଓଡ଼ିଶା ଉପରେ ଚାପ ପକାଇବାର ପ୍ରୟାସ କରିଛି। ପୂର୍ବ ଦିନର ଅପରାଜିତ ବ୍ୟାଟର ଶୁଭ୍ରାଂଶୁ ସେନାପତି ଆଜି ବିସ୍ଫୋରକ ଶତକ ପୂରଣ କରିବା ବେଳେ କାର୍ତ୍ତିକ ବିଶ୍ୱାଳ କିନ୍ତୁ ପାଳିର ପୂରା ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି। ଶୁଭ୍ରାଂଶୁ ସେନାପତି ସେ ଚତୁର୍ଥ ୱିକେଟରେ ମହତ୍ତ୍ୱପୂର୍ଣ୍ଣ ଶତକୀୟ ଇନିଂସ ଖେଳିବା ସହିତ ସେ 32 ବଲରେ ଏହି ଶତକୀୟ ଇନିଂସ ଖେଳିଛନ୍ତି। ସେଥିରେ 12ଟି ଚୌକା ଏବଂ 6ଟି ଛକା ମଧ୍ୟ ସାମିଲ ରହିଛି। ତେବେ ଚମତ୍କାର ବୋଲିଂ ଜରିଆରେ ହରିୟାଣା ବ୍ୟାଟରଙ୍କୁ ଘାଇଲା କରିଥିବା ବେଳେ ଶୁଭ୍ରାଂଶୁ ସେନାପତି କିନ୍ତୁ ବ୍ୟାଟିଂରେ ଉଗ୍ର ରୂପ ଦେଖାଇଥିଲେ। ହରିୟାଣା ପକ୍ଷରୁ ଅଧିନାୟକ ୟୁଜବେନ୍ଦ୍ର ଚହଲ ତିନୋଟି ୱିକେଟ୍ ମଧ୍ୟ ପାଇଥିଲେ।